Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଯେଉଁ ବ୍ଲଗ୍ଟା ହେଉଛି ସେଇଟା ହେଉଛି ଫୁଲୁରି ଅମାବାସ୍ୟାର ବ୍ଲଗ୍। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟିକେ ବହୁତ ଏଇଠି ମୁଁ କେମିତି ସାଉଥ୍ ଆଫ୍ରିକାରେ ରହିଲା ପରେ ବି ମୁଁ କେମିତି ଏଇଠି ଟିକେ ବହୁତ ଯେଉଁ ପୂଜା କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣଙ୍କୁ ଦେଖେଇବି କି ଏଇଠି ଆଜି କ'ଣ ସବୁ ମୁଁ ପିଠା ବନେଇଛି ସେସବୁ ଦେଖେଇବି। ଆପଣମାନେ ଦେଖୁଥିବେ ଏଇଠି ପଛେ ମୁଁ ଅଲରେଡ଼ି ପିଠା ସବୁ ବନେଇ ସାରିଛି ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ଟିକେ ଖାଲି ଦେଖେଇଦେବି କି ମୁଁ କ'ଣ ବନେଇଛି। ତା ସହିତ ଦିନେ ଆଗରୁ ଆପଣମାନେ ଜାଣିଛନ୍ତି କି ବହୁତ ସାରା କାମ କରିବାର ପଡ଼ୁଛି, ତ ମୁଁ ବି ବାସ୍ ସବୁ ଘର ସବୁ କ୍ଲିନ୍ କରିକି ଏଇଟା ଆପଣମାନେ ଦେଖୁଥିବେ ମୁଁ କେତେ ଆଉ ପିଠା ବନେଇଛି। ତ ମୋ ପୁଅକୁ ଟିକେ ବେଶୀ ପିଠା ଇଚ୍ଛା, ତ ମୁଁ ଅଲରେଡ଼ି ପିଠା ସବୁ ଏଇଠି ବନେଇକିନା ରଖିଦେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ କ'ଣ ସବୁ ପିଠା ବନେଇଛି। ପୂଜା ବି କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ଛୋଟ ସାଇଜ୍ର ବରା ବନେଇ ଦେଇଛି। ତା ସହିତ ଏଇଠି ମୁଁ ଟିକେ ଚନ୍ଦ୍ରକାନ୍ତି ବନେଇଛି। ସେମିତି ତ ଏଇଠି ଆଇନେ ଚନ୍ଦ୍ରକାନ୍ତି ଏତେ କରୁନତି ଏ ପୂଜାଟାରେ, କ୍ଷୀରି ଆଉ ଶାଗ ହିଁ ମେନ୍ ରହୁଛି। ବଟ୍ ଫିର୍ ବି ମୁଁ ମୋ ପୁଅକୁ ଟିକେ ଭଲ ରହୁଛି, ତାକୁ ବେଶୀ ତାର ଫେଭରେଟ୍ କରିକି ମୁଁ ପିଠା ଆଜି ଟିକେ ଡିଫରେଣ୍ଟ ଟାଇପ୍ର ପିଠା ବନେଇ ଦେଇଛି। ତା ସାଙ୍ଗରେ ହିଁ ମୁଁ ଏଠି ଟିକେ ଘାଣ୍ଟ ତରକାରୀ ବନେଇଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଫେମସ୍ ଅଛି ବହୁତ ହି, ମତଲବ ସବୁ ପୂଜା ପର୍ବରେ ବନା ହେଉଛି ଘାଣ୍ଟ ତରକାରୀ, ତ ସେଇଟା ବନେଇଛି। ତା ସାଙ୍ଗରେ ଆହୁରି ଟିକେ ବହୁତ ସାମାନ ବନେଇଛି ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନେ ଦେଖି ଏଟା ବି ଦେଖିବି କି ମୁଁ ଏଇଠି କେମିତି ସେଲିବ୍ରେଟ୍ କରୁଛି ଫୁଲୁରି ଅମାବାସ୍ୟା। ତ ଦେଖନ୍ତୁ ବ୍ଲଗ୍ଟାକୁ ଆଉ ଏନ୍ଜୟ କରନ୍ତୁ। ଆଉ ଅଗର ଫ୍ରେଣ୍ଡସ୍ ମାନେ ଏବେ ତକ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଟ୍ରାଏ କରିବି ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଦେଖେଇବି କି ମୁଁ ଆଜି କ'ଣ ସବୁ ବନେଇଛି। ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଏବେ ଘାଣ୍ଟ ତରକାରୀ। ତ ଚାଲନ୍ତୁ। ମୋ ଶାଶୁ ଘରେ ଯେଉଁ ରହୁଛି ତାଙ୍କେ ସେମାନେ ଏ ପୂଜା ଦିନ ଚକୁଳି ଖାଉଛନ୍ତି ଖରାବେଳ ଟାଇମ୍ରେ। ତ ମୁଁ ବି ମୋ ପାଇଁ ଟିକେ ଚକୁଳି ବନେଇ ଦେଇଛି ଆଗରୁ, କାହିଁକି ଏବେ ମୋ ପୁଅ ଆସିବାର ଟାଇମ୍ ବି ହେଇଗଲାଣି। ତ ମୁଁ ମୋ ପାଇଁ ବି ବନେଇକି ରଖିଦେଇଛି। ତାପରେ ଏମିତି ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ। ତ ଏବେ ଚାଲନ୍ତୁ ତରକାରୀ ଆପଣମାନଙ୍କୁ ଦେଖେଇଦେବି, ଘାଣ୍ଟ ତରକାରୀ, ଯେଉଁଟାକି ଆମର ସବୁ ଓଡ଼ିଆମାନଙ୍କର ଫେଭରେଟ୍ ଆଇଟମ୍। ତ ମାନେ ମୋଠୁ ଘାଣ୍ଟ ତରକାରୀ ସେତେ ଭଲରେ ହେଉନି, କାହିଁକି କି ମୋତେ ସେତେ ଭଲକି ବନେଇବାର ଆସୁନି। ବାକି ପିଠା ଆଉ ଅନ୍ୟ ଜିନିଷ ମୁଁ ବନେଇ ପାରିବି ଆରାମସେ, ବଟ୍ ମୋତେ ଘାଣ୍ଟ ତରକାରୀ ଟିକେ ବନେଇବାର ସେତେ ଇଜି ଲାଗୁନି। ଯେବେକି ଘାଣ୍ଟ ତରକାରୀ ବନାଇବାରେ ବହୁତ ଇଜି ରହୁଛି, ତେଣୁ ବେଶୀ ମସଲା ମସଲି କିଛି ପଡ଼ୁନି, ବଟ୍ ଷ୍ଟିଲ୍ ମୁଁ ବନେଇବାରେ ଟିକେ ମୋର ଟେଷ୍ଟ ସେତେ ଭଲ ହେଉନି। ତ ଆପଣମାନଙ୍କର କେମିତି ହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜରୁର ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ୍ଷୀରି ବନେଇଛି। ଆମ ଘରେ ନା କ୍ଷୀରି କିଏ ଖାଇବାକୁ ସେତେ ପସନ୍ଦ କରୁନାହାନ୍ତି, ତ ପୂଜା ପାଇଁ ତ କରିବାର ପଡ଼ିବ। ତ ମୁଁ ଏଇଟା ହେଇଗଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପରେ ଆପଣଙ୍କୁ ଦେଖାଉଛି, ଏଇଠି ମୁଁ ଟିକେ ହବ ଚକୁଳି କରିକି ରଖିଛି। ଚକୁଳି କରିକି ରଖିଲା ପରେ ଏଇଠି ନା ମୁଁ କ୍ଷୀରି ବନେଇଛି, ସେ ଯେଉଁ ଅଟକାଳି ରହୁଛି ନା, ତ ଏଇଟା ହେଉଛି ମୋର ଅଟକାଳି। ତ ବହୁତ ହି କମ୍ ବନେଇଛି, କାହିଁକି କ୍ଷୀରି ବେଶୀ ବହୁତ ହି କମ୍ ବନେଇଛି ଫ୍ରେଣ୍ଡସ୍ ମାନେ, କାହିଁକି କ୍ଷୀରି ନା ଆମ ଘରେ କେହି ବି ବେଶୀ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଜଷ୍ଟ ପୂଜା ବି ତ କରିବାର ପଡ଼ୁଛି ନା, ତ ସେଇଟା ବନେଇଛି। ତା ସାଙ୍ଗରେ ଶାଗ ବି ବନେଇଛି, ଆଉ ସେଇଟା ଶାଗ ବି ବହୁତ କମ୍ ବନେଇଛି, କାହିଁକି ଆମ ଘରେ ଯେତେ ବି ହେଲ୍ଦି ସାମାନ ଅଛନ୍ତି ନା, ମତଲବ ହେଲ୍ଦି ସାମାନ ଖାଇବା ପାଇଁ ସେତେ କାହାକୁ ବି ଇଣ୍ଟରେଷ୍ଟ ହେଉନି। ବାକି ମୋ ହଜବେଣ୍ଡକୁ ଶାଗ ଖାଇବାକୁ ଟିକେ ବେଶୀ ଇଚ୍ଛା, ତ ମୁଁ ଟିକେ ଶାଗ ପୂଜା ପାଇଁ ତ କମ୍ପଲସରି କରିବାର ବି ଥିଲା। ତ ଏଇଟା 7ଟା ଭେଜିଟେବଲ୍ ସବୁ ମିକ୍ସ କରିକି ରହୁଛି, ତ ଏଇଠି ଦେଖୁଥିବେ। ତ ଏଇଠି ମୁଁ ଟିକେ ବହୁତ ଶାଗ ବନେଇ ଦେଇଛି ଏଇଠି। ତ ଏସବୁ ଥିଲା। ଆହୁରି ରାତିକି ଚକୁଳି ବନେଇବ, ଯିଏ ଯିଏ ଚକୁଳି ଖାଇବ ତା ପାଇଁ ସେଇଟା ବନେଇବି। ଆଉ ଏଇଟା ହେଇଗଲା ଆମର ପୁରା ଡେକ୍ଚିଟି ହେବ ପିଠା। ଏଇଟା ଆମେ ବେଶୀ ଲୋକ ନାହାନ୍ତି, ସେଥିପାଇଁ ମୁଁ ଏତିକି ବନେଇଛି କ୍ୱାଣ୍ଟିଟି। ସେ ମତଲବ ବୁଲାବୁଲି କରି ଇଭିନିଂ ଟାଇମ୍ରେ ତାକୁ ପିଠା ଖାଇବାକୁ ବେଶୀ ଭଲ ଲାଗୁଛି, ତାକୁ ବେଶୀ ତାର ଫେଭରେଟ୍। ତ ଫ୍ରେଣ୍ଡସ୍ ମାନେ, ବାହାର ଦେଶରେ ରହିଲେ ଏଇଟା ହେଇକି ନା କିଛି ବି ଫେଷ୍ଟିଭାଲ୍ ଭଲ ଜଣା ପଡ଼ୁନି। ତ ମୁଁ ଟ୍ରାଏ କରୁଛି ଯେତେ ହେଇପାରିବ ସେତେ ଭଲକି ମୁଁ ମୋତେ ଯେତିକି ଆସୁଛି ସେତିକି କରିବାକୁ ଟ୍ରାଏ କରୁଛି। ଆଉ ତା ସହିତ ଯେଉଁ ବି ପୂଜା ହଉ, ମୁଁ ବହୁତ ସାରା ପିଠାପଣା ବନଉଛି। ଜାଣିଛି ବହୁତ ଲୋକ ମେ ବି ତାଙ୍କୁ ଭଲ ନ ଲାଗିପାରେ, କାହିଁକି ପୂଜା ରୁମ୍ରେ ଆପଣଙ୍କୁ ଦେଖେଇ ଦେଉଛି କି କେମିତି ସବୁ ପୂଜା କରିଛି। ତ ଚାଲନ୍ତୁ ତାର ଗୋଟେ ଲୁକ୍ ଦେଖି ପକାନ୍ତୁ।
ମାନେ ମୁଁ ଜାଣିଛି ବହୁତ ସାରା ଲୋକମାନେ କମେଣ୍ଟରେ ସେମାନଙ୍କୁ ସାୟଦ ହି ଭଲ ନ ଲାଗିପାରେ ମୋର ଭିଡ଼ିଓ, because ମୁଁ ନା ମତଲବ କି ଏତେ ପ୍ରପର୍ ୱେରେ କରିନି। ବଟ୍ କ'ଣ କରିବା ନା, ଏଇଟା ନା ଯେଉଁ ବି ସାମାନ ଆଭେଲେବଲ୍ ରହୁଛି, ମୁଁ ସେଇଟାକୁ ହିଁ ନେଇକି କରିବାକୁ ଟ୍ରାଏ କରିଛି। ତ ସାୟଦ ହୋପ୍ ଆପଣମାନଙ୍କୁ ଭଲ ଲାଗିପାରେ। ତ ବସ୍ ଫ୍ରେଣ୍ଡସ୍, ଏଇସବୁ ଥିଲା ପିଠାପଣା ଖିଆପିଆ। ତାପରେ ଆଜି ତ ଆମକୁ ଚକୁଳି ଖାଇବାର ଅଛି, କିଛି ରାଇସ୍ ଫାଇସ୍ ଖାଇବାର ନାହିଁ, ତ ସେଇଟା ହେବ। ତ ମାନେ ଏଇଟା ଦେଖୁଥିବେ, ଇସୁ ଆସିଲା ଏବେ ସ୍କୁଲରୁ। ତ how is your day, Ishu? Good. Friends ମାନେ, ଏଇଠି ଦେଖୁଥିବେ, ଏଇଠି ଆଇଲା ହେରି ଇସୁ ଏବେ ସ୍କୁଲରୁ। ଆଉ ଦେଖ, ଆସୁ ଆସୁ ତାର ମସ୍ତି କ'ଣ ହେଉଛି। ତ ଏଇଟା ହେଉଛି ତାର ସ୍କୁଲ ୟୁନିଫର୍ମ, ହ୍ୱାଇଟ୍ରେ ରହୁଛି, ହ୍ୱାଇଟ୍ କଲର୍ର। ତ ବସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇ ତକ ଥିଲା। ଅଗର ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଅଗର ଚ୍ୟାନେଲ୍ ନୂଆ ଥିବେ ତ please do like, share and subscribe to my channel. Bye.
Bye.
ଆସିଲାଣି ଇସୁ। ତ ଯା ଇସୁ, ଭଲକି ୱାଶ୍ କରେ first hand. Go. Okay, first wash your hand, then eat, okay? Go. ଆଉ ବହୁତ ସାରା ଆଜି ପୁରା ମେସ୍ ହେଇକି ବି ରହିଛି ଚାରିଆଡ଼େ, ପୁରା ଡାଇନିଂ ଟେବଲ୍ ଆହୁରି ଏପଟ ସବୁ। ପୂଜା ଦିନ ଟିକେ ରହୁଛି।